କିଛି କ୍ଷଣର ଅପେକ୍ଷା, ପହଣ୍ଡି ଆରମ୍ଭ ହେଇଯିବ। ପୂଜା, ମୁଁ ଦେଖେଇବି କିଭଳି ଭାବେ ମହାପ୍ରଭୁ ସକାଳ ଧୂପ ଖାଇସାରିଲେଣି। ସକାଳ ଧୂପରେ ପୂଜା ବସିଥିଲା ଖେଚୁଡ଼ି, ଶାଗ ଭଜା। ଆମ ସହିତ ଅଛନ୍ତି ହରିହର ମହାପାତ୍ର, ଯିଏକି ଖେଚୁଡ଼ି ଭୋଗ କରିଥିଲେ ମହାପ୍ରଭୁଙ୍କ ପାଇଁ। ସେ ଅନନ୍ୟ ଦୃଶ୍ୟ ଆମେ ଦେଖାଉଛୁ, ଓଟିଭିରେ ଏକ୍ସକ୍ଲୁସିଭ ଭାବେ ଦେଖାଉଛୁ କିଭଳି ଭାବେ ସେଇ ଖେଚୁଡ଼ି ଭୋଗ ମହାପ୍ରଭୁ ପାଇସାରିଲେଣି ଏବଂ ଖେଚୁଡ଼ି ଭୋଗ ଖାଇବା ପରେ ଏବେ ପହଣ୍ଡି ଆରମ୍ଭ ହେଇଯିବ। ଆଉ କିଛି କ୍ଷଣର ଅପେକ୍ଷା। ହରିହର ମହାପାତ୍ର ମହୋଦୟ, ଏଇ ଯେଉଁ ଦୃଶ୍ୟ, ଏ ଅନନ୍ୟ ଦୃଶ୍ୟ ବୋଧହୁଏ ଦେଖେଇ ଆମ ଆଖି ପବିତ୍ର କରିଦେଲେ ଏବଂ ଚର୍ମଚକ୍ଷୁରେ ଯଦି ବା ଦେଖିପାରୁନାହାନ୍ତି ଭକ୍ତ, କିନ୍ତୁ ଏ ଗଣମାଧ୍ୟମ ମାଧ୍ୟମରେ ଦେଖିକିରି ତାଙ୍କ ଚର୍ମ ନେତ୍ର ପବିତ୍ର ହେଇଯାଉଥିବ। ଏ ସମ୍ପର୍କରେ ବିସ୍ତୃତ ଭାବେ କୁହନ୍ତୁ ଯେ ଏଇ ଯେଉଁ ଆଜି ଖେଚୁଡ଼ି ଭୋଗ ଲଗେଇଥିଲେ, କ'ଣ କ'ଣ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରିଥିଲେ? କାରଣ ମହାପ୍ରଭୁ ଖେଚୁଡ଼ି ଭୋଗ ଖାଇ ଯାତ୍ରା କରିବେ ଶ୍ରୀମନ୍ଦିର ସିଂହଦ୍ୱାର ଅଭିମୁଖେ। କାରଣ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ମାନବ ଯେଉଁଭଳି ଭାବେ ଯାତ୍ରା କରିବା ପୂର୍ବରୁ କିଛି ଟୋପାଏ ଖାଇକିରି ଯାଇଥାଏ, ସେମିତି ମହାପ୍ରଭୁ ଖେଚୁଡ଼ି ଖାଇକିରି ଯାତ୍ରା ଆରମ୍ଭ କରିବେ। କ'ଣ କ'ଣ ସବୁ ହରିହର ମହାପାତ୍ର କରିଛନ୍ତି, ଆମକୁ ସେ ପିଠାଟି ଦେଖାନ୍ତୁ। ସେ ପିଠାଟି ନିଶ୍ଚିତ ପକ୍ଷରେ କ'ଣ ସେ ଏଇ ପିଠାର ନାଁଟି କ'ଣ?
ଇଏ ହେଲା ବିରି ପିଠା, ସେପଟେ ଖୁଆ ମଣ୍ଡା, ଇଏ ହେଲା ଖେଚେଡ଼ି, ଇଏ ହେଲା ଭଜା ଶାଗ। ଆଜି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ 12 ଗୋଟି ଏମିତି ଖେଚେଡ଼ି, ଭଜା ଶାଗ ଭୋଗ ଲାଗିଥାଏ। ଯେମିତି ଆପଣମାନେ ଘରୁ ବାହାରିଲେ ଟ୍ରେନରେ ବସିକି ଯାତ୍ରା କରିବେ, ଘରୁ ଦୁଇଟା ଖାଦ୍ୟପେୟ ଖାଇକିରି ପଳେଇଥିବେ, ସେମିତି ଖାଦ୍ୟପେୟ ଖାଇକିରି ମହାପ୍ରଭୁ ପଳେଇବେ। ଏଇନା 5 ମିନିଟ୍ ଭିତରେ ମହାପ୍ରଭୁଙ୍କର ପହଣ୍ଡି ବିଜେ ଆରମ୍ଭ ହେଇଯିବ।
କହିବେ, ଯେଉଁ ପ୍ରସ୍ତୁତି କରିଥିଲେ ଆପଣ ଅତି ସ୍ନେହରେ ମହାପ୍ରଭୁଙ୍କ ପାଇଁ ଏ ଖେଚୁଡ଼ି ଏବଂ ବିରି ପିଠା, ଖୁଆ ମଣ୍ଡା, ଆଉ କ'ଣ କ'ଣ ସବୁ ପ୍ରସ୍ତୁତ କରିଥିଲେ ମହାପ୍ରଭୁଙ୍କ?
ଆଜି ମହାପ୍ରଭୁଙ୍କ ପାଖରେ 12 ଗୋଟି ଖେଚେଡ଼ି, ଭଜା ଶାଗ, ମାଠ ପୁଳି, କାନ୍ତି, ହଂସକେଳି, ତାପରେ ଝିଲି ନାହିଁ ଆଜି ଟାକୁଆ, ଏମିତି ସବୁ ବିରି ପିଠାରେ ଏଇଦିକି ବିରି ପିଠା ନାଗେ ସବୁ, ଆଉ ଖେଚେଡ଼ି ଭୋଗ ନାଗି ମହାପ୍ରଭୁ ଯିବେ ପହଣ୍ଡି।
ଖେଚୁଡ଼ିର ଯୋଉ ପ୍ରସ୍ତୁତ ସେ ଶୈଳୀଟି କ'ଣ? କାରଣ ସେ ଅନନ୍ୟତା, ମହାପ୍ରଭୁ ଖେଚୁଡ଼ି ଖାଇକିରି ଯାତ୍ରା କରିବେ।
ତା ଭିତରେ କରିବା ଲୋକ ହେଲେ ମା ଦକ୍ଷିଣକାଳୀ, ଆମେ ନିମିତ୍ତ ମାତ୍ର। ଦକ୍ଷିଣକାଳୀ ଭୋଗ କରନ୍ତି, ଲକ୍ଷ୍ମୀ ସାଆନ୍ତାଣୀ ବି ଭୋଗ ପରଖନ୍ତି।
କିଭଳି ପ୍ରସ୍ତୁତ କରିଥିଲେ? କାରଣ ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ଆମେ ଦେଖିଥିଲୁ ମହାପ୍ରଭୁ ଖେଚୁଡ଼ି ଖାଇ ଗୁଣ୍ଡିଚା ଘରକୁ ଯାତ୍ରା କରିଥିଲେ। ଶ୍ରୀଗୁଣ୍ଡିଚା ଯାତ୍ରା, ଘୋଷ ଯାତ୍ରା, ରଥ ଯଜ୍ଞୋତ୍ସବ ଯାତ୍ରା, ଆଜି ବାହୁଡ଼ା ଯାତ୍ରା, ବାହୁଡ଼ିବେ ମହାପ୍ରଭୁ। ଏଗୁଡ଼ା କେମିତି ପ୍ରସ୍ତୁତ କରିଥିଲେ? କେତେ ସକାଳୁ ଆସି ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରିଥିଲେ?
ମନ୍ଦିରକୁ ରାତି 4ଟାରୁ ଆସିଥିଲୁ, 4ଟାରୁ ପ୍ରସ୍ତୁତି ହେଇଯାଇଥିଲା। ଭୋଗ ସରିଗଲା 6:30, 7ଟା ଭିତରେ ଭୋଗ ସରିଗଲା।
ଏବେ ଭଜାଟି, ଏ ଭଜା କିଭଳି ଭାବେ ପ୍ରସ୍ତୁତ କରିଥିଲେ? ନିଶ୍ଚିତ ମହାପ୍ରଭୁ କିଭଳି ଭାବେ ଏ ଭଜାଟି ପ୍ରସ୍ତୁତ କରିଥିଲେ?
ଭଜା ତ ସବୁ ପୋଟଳ, ଦେଶୀ କାଙ୍କଣ, ସବୁ ପରିବା, ତା ଦେହରେ ଲୁଣ, ପିଠଉ ନାଗିକିରି ତାକୁ ଭଜା ହବ।
ଖେଚୁଡ଼ିର ପ୍ରସ୍ତୁତ ଶୈଳୀଟି ଟିକେ କହିଦେଲେ ଅଗଣିତ ଦର୍ଶକ, ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତ ଟିକେ ଜାଣିବେ ଯେ ମହାପ୍ରଭୁଙ୍କର ଖେଚୁଡ଼ିଟି କିଭଳି ଭାବେ ପ୍ରସ୍ତୁତ କରିଥିଲେ, କିଭଳି ଭାବେ ସେ ଶାଗକୁ ପ୍ରସ୍ତୁତ କରିଥିଲେ।
ୟା ନାଁ ହେଉଛି ଖେଚୁଡ଼ି, ଅଦା ହେଙ୍ଗୁ ଖେଚୁଡ଼ି।
ଅଦା ହେଙ୍ଗୁ ଖେଚୁଡ଼ି।
ଇଏ ହେଲା ୟାର ନାଁ ମଧ୍ୟ ଅଛି ଟାଟ ଖେଚୁଡ଼ି।
ତାଟ ଖେଚୁଡ଼ି, ଅନନ୍ୟ ସେ ଭାଷା ଶୁଣିଲା ବେଳକୁ ମନ
ଇଏ ଚାଉଳ, ମୁଗ, ଫାଳ ମୁଗ, ଆମର ଯୋଉ ଦେଶୀ ଫାଳ ମୁଗ ସେ ଭାତଟି ହବ, ତା ଦେହରେ ଅଦା, ହେଙ୍ଗୁ, ଘିଅ ଦିଆହେଇଯିବ, ସିଏ ହେଇଗଲା ଖେଚୁଡ଼ି। ଏକୁ ବି ବହୁ ଲୋକ କହନ୍ତି, ବହୁ ଜଗନ୍ନାଥ ପ୍ରେମୀ କହନ୍ତି, ଏକୁ ବି କରମା ଭାଇ ଖେଚୁଡ଼ି ବି କହନ୍ତି। ଏ ବହୁ ପ୍ରକାର ନାଁରେ ଅଛି।
ଆଉ ଯୋଉ ଶାଗଟି ରାନ୍ଧିଲେ, ସେ ଶାଗଟି କିଭଳି ଭାବେ ଇଏ କୋଉ ଶାଗ?
ଶାଗଟା ସିଝା ହେଇକି। କୋଶଳା।
କୋଶଳା ଶାଗ।
କୋଶଳା ଶାଗରେ ଭଲ ଘିଅରେ ସିଝିବ, ତା ଦେହରେ ଜିରା ଟିକେ ପଡ଼ିବ।